କଟକ ଜିଲ୍ଲା ଚୌଦ୍ୱାରର ବାଣୀପଦା ପଞ୍ଚାୟତ ଅଫିସ ପରିସରରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରେ ଗତକାଲି ବିଳମ୍ବିତ ରାତିରେ ଡକାୟତି ହୋଇଯାଇଛି। 4 ଜଣ ଯୁବକ 3ଟି ବାଇକ୍ରେ ବିଳମ୍ବିତ ରାତିରେ ଆସି ବ୍ୟାଙ୍କ ତାଲା ଭାଙ୍ଗି ଭିତରେ ପଶିଥିଲେ। ବ୍ୟାଙ୍କ ଲକରକୁ ଭାଙ୍ଗି ପାରିନଥିଲେ। ଅଫିସରେ ଥିବା କମ୍ପ୍ୟୁଟରକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ ଓ ସମସ୍ତ କାଗଜପତ୍ର ପୋଡ଼ି ଦେଇଥିଲେ। ଅନ୍ୟପକ୍ଷରେ ନିକଟସ୍ଥ ପାଣି ଟାଙ୍କିରେ ଜଣେ ଯୁବକ ଶୋଇଥିବା ବେଳେ ତାକୁ ଜଣେ ଡକାୟତ ଖଣ୍ଡାଟିଏ ଧରି ଜଗିଥିଲା। ଦୁର୍ବୃତ୍ତମାନେ ସେଠାରୁ ଗଲା ପରେ ଗ୍ରାମବାସୀଙ୍କୁ ଖବର ଦେଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଦଳ ସହ ତଦନ୍ତ ଜାରି ରଖିଛି। ବ୍ୟାଙ୍କରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଆପଣ ପରିଚୟ ଟିକେ ଦେବେ।
ନା, ଲକ୍ଷ୍ମଣ ରାଉତ।
କ'ଣ ଆଜ୍ଞା ହେଇଛି? କ'ଣ ବ୍ୟାଙ୍କ ଆଜି କ'ଣ ଡକାୟତି ହେଇଛି ଖବର ପାଇଲୁ?
ଆମେ ଆଜି 5:30 ବେଳେ ଶୁଣିଲୁ, ଗୋଟେ ଟେଲିଫୋନ୍ ଗଲା ଯେ ବ୍ୟାଙ୍କର ସବୁ ଘର ତାଲା ଫାଲା ସବୁ ଭଙ୍ଗା ହେଇଛି। ତେଣୁ ଆମେ 5:30 6ଟା ବେଳେ ଆସି ଦେଖିଲୁ ଭଙ୍ଗା ହେଇଛି, ଘର ଫର ସବୁ ଭଙ୍ଗା ହେଇଛି ତାଲା। ତେଣୁ ବର୍ତ୍ତମାନ ଆମେ ପଶି ପାରିଲୁନି ତା ଭିତରେ, ଯେହେତୁ ଏଇଟା ଇନଭେଷ୍ଟିଗେସନ୍ ପୋଲିସ କରିନଥିଲେ, ତେଣୁ ଆମେ ଅପେକ୍ଷା କଲୁ। ଆଉ ବର୍ତ୍ତମାନ ଚୌଦ୍ୱାର ଥାନା ଅଫିସର ପ୍ଲସ୍ ଫାଣ୍ଡି ଅଫିସର ସମସ୍ତେ ଆସିଲା ପରେ, ତାର ବ୍ୟାଙ୍କର ସବୁ ଷ୍ଟାଫ୍ ଆସିଲା ପରେ ସେ ଘର ଭିତରେ ପଶିଲେ। ପଶିଲା ପରେ ଦେଖିଲେ ଯେ ଘର ଫର ସବୁ ଭଙ୍ଗା ହେଇଛି, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ଭାଙ୍ଗି ଦେଇଛନ୍ତି, ଆଉ ମେସିନ୍ ଫେସିନ୍ ସବୁ ପୋଡ଼ି ଦେଇଛନ୍ତି, ରେକର୍ଡ଼ ପତ୍ର ସବୁ ପୋଡ଼ି ଦେଇଛନ୍ତି।
ଆଚ୍ଛା, କ'ଣ କହିବେ ଯେ କେତେ ଇମ୍ପୋର୍ଟାନ୍ସ ଅଛି ଏ ବ୍ୟାଙ୍କର ଲୋକମାନଙ୍କ ଏ ଅଞ୍ଚଳରେ?
ଏଇ ଅଞ୍ଚଳରୁ ଆଜ୍ଞା, ଯେତେବେଳେ 2014ରେ ଖୋଲା ହେଲା ବ୍ୟାଙ୍କଟି, ବହୁତ ଇମ୍ପୋର୍ଟାନ୍ସ। ତା ଦେହରେ ଟ୍ରାଞ୍ଜାକ୍ସନ୍ ଭଲ ଅଛି। ଇଣ୍ଡିଆନ୍ ବ୍ୟାଙ୍କ ଅଣ୍ଡରରେ ଅଛି ଆମର ବାଣୀପଦା ବ୍ରାଞ୍ଚ। ଯେତେବେଳେ ବାଣୀପଦା ଇନ୍ଦାଣୀପାଟଣା ଦୁଇଟାକୁ ଗୋଟିଏ ପଞ୍ଚାୟତ ଥିଲା। ତେଣୁ ଭଲ ଏଠି ବହୁତ ମହିଳାମାନଙ୍କର ଏଠି ଟ୍ରାଞ୍ଜାକ୍ସନ୍ ଅଛି, ବହୁତ SHG group ମାନଙ୍କ ଟ୍ରାଞ୍ଜାକ୍ସନ୍ ଅଛି, ଯାହାଫଳରେ ବାଣୀପଦା ପଞ୍ଚାୟତରେ ଡିପୋଜିଟ୍ ଏବଂ କଲେକ୍ସନ୍ ମଧ୍ୟ ସବୁ ଭଲ ଭାବରେ ଚାଲିଛି।
ଆଜ୍ଞା, ଏଠି ତ କ'ଣ ପୋଲିସର ସୁରକ୍ଷା ଅଛି? ଏ ବ୍ୟାଙ୍କ ଆଉ ଆଖପାଖ ଅଞ୍ଚଳକୁ ନେଇ ପୋଲିସର କ'ଣ ସୁରକ୍ଷା ବ୍ୟବସ୍ଥା ଅଛି?
ମାନେ ପୋଲିସଙ୍କର ତ ସୁରକ୍ଷା ସବୁବେଳେ ରହିଛି।
ଆଜ୍ଞା, ମୁଁ ସରୋଜ ସାମନ୍ତରାୟ, ଏଇ ଚାଙ୍ଗୁଡ଼ିଆର ଗାଁରେ ମୁଁ ଅବସ୍ଥାନ କରୁଛି।
କ'ଣ ଆଜି ଯେଉଁ ଏଠି ବ୍ୟାଙ୍କ ଡକାୟତ କ'ଣ ହେଇଛି, କେମିତି କ'ଣ ହେଇଛି?
ମୁଁ ଯେତେବେଳେ ସକାଳ 6:30ରେ ଉଠିଲି, ୟୁଜୁଆଲି ମୋ ଦେହ ଭଲ ନାହିଁ, ଆଖି ମଧ୍ୟ ଅପରେସନ୍ ହେଇଛି। ମିସେସ୍ ଆସିକି ଯେତେବେଳେ ଝାଡ଼ୁ ଫାଡ଼ୁ କରିବାକୁ ଆସନ୍ତି, ସେ ଦେଖିଲେ ବହୁତ ଗାଡ଼ି ଆଉ ଲୋକ, ଆଉ ଆମର ସରପଞ୍ଚ ମହୋଦୟ ରିଲୁ ବାବୁ ମଧ୍ୟ ଏଇଠି ଅଛନ୍ତି। ସେ ପଚାରିଲେ ଯେ କ'ଣ ହେଇଛି? ନା ଚୋରି ହେଇଛି। ସେ ଧୀରେ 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 ସେ ଶୁଣିଲେ ଯେ ଏଇ ଗାଁର ଜଣେ ଭଦ୍ର ବ୍ୟକ୍ତି, ସିଏ ସବୁବେଳେ ଆସନ୍ତି ତୋଳିବାକୁ ଫୁଲ। ସିଏ ଆଉ ଜଣକୁ ଡାକିଲେ, ଏଠି ପାଖ ଦୋକାନୀ ଡାକିଲେ, କହିଲେ ଏମିତି କ'ଣ ହେଇଛି, ଆପଣ ଟିକେ ଆସନ୍ତୁ। ସିଏ ଆସିକି କହିଲେ, ସିଏ ଆଉ ଜଣକୁ କହିଲେ, ସିଏ ଏମିତି କହିକି ସେଇ ସମୟରେ ସବୁ ଫୁଲ ତୋଳିବାକୁ ଆଖପାଖ ଏରିଆ।
ଆଚ୍ଛା ଆଜ୍ଞା, ସେ ଯେଉଁ ପିଲାଟା ସେଇଠି ଶୋଇଥିଲା, ସେ କ'ଣ ଶୋଇଥିଲା, କ'ଣ ସେ ଘଟଣାଟି?
ଆଜ୍ଞା, ସିଏ ତାର ଘର ଭାଙ୍ଗି ଯାଇଛି ଆଗରୁ। ଘର ଭାଙ୍ଗି ତାର ସେ ପିଲା ଛୁଆ ତାର ବାହାରେ ଶ୍ୱଶୁର ଘର ଅଛନ୍ତି। ଆମେ ଯାହା ଶୁଣିଲୁ, ଏଇ ଗାଁର ପିଲା ସିଏ, ସେ ତା ଘର ନଥିବାରୁ ଏଇ ପାଖରେ ଶୋଉଥିଲା। ତାପରେ ଦେଖିଲା ଯେ ବର୍ଷା ପବନ ହେଉଛି, ସେ ଯାଇକି ସେ ପାଣି ଟାଙ୍କି ମଝି ତାଲାରେ ସେ ଯାଇକି ଶୋଇଛି। ସେ ହଠାତ୍ ଦେଖିଲା ଗାଡ଼ି ଯେତେବେଳେ ଚାରିଟି ବାଇକ୍ ଆସିକି ଏଠି ପହଞ୍ଚିଲା, ସେ ଜଣେ ବାବୁ ସେଠି ଜଣେ କହିଲେ, ଦେଖିଲି କିଏ ଅଛନ୍ତି? କହିଲେ ସେ ଆଖପାଖ ଏରିଆକୁ ପ୍ରଥମେ ସର୍ଭେ କରନ୍ତି ନା, ଚୋରି କରୁଛନ୍ତି ଯେହେତୁ, ଯେମିତି ପୋଲିସ ବାବୁ ଆସନ୍ତି ସେ ସର୍ଭେ କରନ୍ତି, ସେ ସେମିତି ମଧ୍ୟ ସର୍ଭେ କଲେ। ଦେଖିଲେ ଜଣେ କିଏ ଶୋଇଛି। ସେ ସାଙ୍ଗେ ସାଙ୍ଗେ ତା ସହ ତିନି ଜଣକୁ ଯେତେବେଳେ ତିନି ଜଣ ଗଲେ ସେ ବ୍ୟାଙ୍କ ଭିତରକୁ, ସେ ତାକୁ ମଧ୍ୟ ଇନଫର୍ମ କଲେ ଯେ ସମବଡି is here, ଜଣେ କିଏ ଶୋଇଛି ଏଠି, ତୁ ତାହେଲେ ତାକୁ ଜଗିଥା, ସେ ଉଠିଲେ ତାକୁ ଚୁପ୍ କରିଦେବୁ। ସେ ଦେଖିଲା ଯେ ଦେଖିଲା ଖଟଖଟ ହେଇକି ଜଣେ ଯାଉଛନ୍ତି ରାତି ନିଶବ୍ଦ ରାତିରେ। ସେ ତାକୁ ଶୁଣିଲା, ଦେଖିଲା ତା ହାତରେ ଖଣ୍ଡାଟିଏ। ସେ ଆସିକି ତାକୁ ଜଗିକି ବସିଲା। ସେ ଆସ୍ତେ ଆଖିଟା ଖୋଲି ଦେଖିଲା ମୋ ପାଖରେ ବିପତ୍ତି ଅଛି, ତେଣୁ ମୁଁ ପାଟି ଖୋଲି ପାରୁନି କି ଚାହିଁ ପାରୁନି କି ଜାଣି।
ଚୌଦ୍ୱାରରୁ ରିପୋର୍ଟର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।